ତିଲକ ଲଗାଇବା ଆମ ସଂସ୍କୃତି, ଆମ ପରମ୍ପରାର ଏକ ମହତ ଉଦ୍ଦେଶ୍ୟ ଅଛି। ଆଉ ତିଲକ ଲଗାଇବା ଆମ ସଂସ୍କୃତିରେ ମଧ୍ୟ ଅଛି, ଆମର ଶାସ୍ତ୍ରରେ ମଧ୍ୟ ଅଛି। ତିଲକ ଲଗାଇବା ହେଉଛି ଏକ ବହୁତ ବଡ଼ କାର୍ଯ୍ୟ। ଆମେ ତିଲକ କେତେବେଳେ ଲଗାଇଥାଉ? କିଛି ପୂଜା ପାର୍ବଣ ହେଲେ ତିଲକ ଲଗାଇଥାଉ। କିଛି ଲୋକ ଡେଲି ବି ଲଗାନ୍ତି, ଭଗବାନଙ୍କୁ ପିନ୍ଧେଇକି ଚନ୍ଦନ କିମ୍ବା ସିନ୍ଦୁର ନିଜେ ବି ଲଗାନ୍ତି। ଆଉ କିଛି ତିଲକ ଲଗାଯାଇଥାଏ ଯେତେବେଳେ welcome କରାଯାଏ ବା ସ୍ୱାଗତ କରାଯାଏ କୌଣସି କାର୍ଯ୍ୟରେ, ଘରକୁ ଆସିଲେ, ପ୍ରବେଶ କଲେ ବନ୍ଦେଇକି ତିଲକ ବି ଲଗେଇଥାନ୍ତି ବା ଟୀକା ଲଗେଇ ଦିଅନ୍ତି। ଆଗେ ସବୁ ଯୁଦ୍ଧରୁ ଆସୁଥିଲେ, ତିଲକ ଲଗାଉଥିଲେ। ଯୁଦ୍ଧକୁ ଯିବା ପୂର୍ବରୁ ଜୟ ହେବ ପାଇଁକି ତିଲକ ମଧ୍ୟ ଲଗେଇକି ବିଦା କରୁଥିଲେ। ଆହୁରି ପୁରୁଣାକୁ ଗଲେ, ଯେତେବେଳେ ଋଷି ମୁନିଙ୍କ ଆଶ୍ରମରେ ସବୁ ଯେତେବେଳେ ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିଲେ ବା ଶିକ୍ଷା ନେବାକୁ ଯାଉଥିଲେ, ତିଲକ ନ ଲଗେଇଲେ କେହି ଆସିପାରିବେ ନାହିଁ। ଯେମିତି ଆମର ୟୁନିଫର୍ମ ଡ୍ରେସ୍ ଅଛି, ସେତେବେଳେ ଥିଲା ଯେ ମଥାରେ ତିଲକ ଲଗେଇଲେ ପଢ଼ିବା ପାଇଁକି ଆସିପାରିବେ ବା ବିଦ୍ୟା ତାଙ୍କୁ ଦିଆହେବ, ଜ୍ଞାନ ଦିଆହେବ। ସମସ୍ତେ ଷ୍ଟୁଡେଣ୍ଟମାନେ ମୁଣ୍ଡରେ ତିଲକ ଲଗେଇକି ଆସୁଥିଲେ। ତିଲକ ଲଗେଇବା ପରମ୍ପରା କାହିଁ ଅନାଦି କାଳରୁ ଅଛି। କାହିଁକି ଅଛି? ତିଲକ ଆମେ ଭ୍ରୁକୁଟିରେ ଲଗେଇଥାଉ, ଦୁଇଟା ଆଇବ୍ରୋର ମଝିରେ ତିଲକ ଲଗାଯାଇଥାଏ, ଗୋଲ ଲଗାଯାଇଥାଏ, ଲମ୍ବା ବି ଲଗାଯାଇଥାଏ, ସବୁର ପ୍ରଭାବ ଅଛି। ଆଉ ତିଲକ କେବଳ ମଥାରେ ଲଗାଯାଇନଥାଏ, ତିଲକ ଲଗାଯାଇଥାଏ ଗଳାରେ ଲଗାଯାଇଥାଏ, ଛାତିରେ ଆମର ଛାତିର ମଝିରେ ଲଗାଯାଇଥାଏ, ତିଲକ କାନରେ ବି ଲଗାଯାଇଥାଏ। ତିଲକ ଭଗବାନଙ୍କ ତିଲକ ବେଶୀ ଲଗାଯାଇଥାଏ। ଆଉ ଡେଲି ଯେ ଯେଉଁମାନେ ଲଗାଉଛନ୍ତି ଲଗାଇ ପାରିବେ, କିନ୍ତୁ ତିଲକ ନାଭିରୁ ତଳକୁ ଲଗାଯାଏ ନାହିଁ। ଭଗବାନଙ୍କ ତିଲକ ତ କେବଳ ମଥାରେ, ଗଳାରେ ଆପଣ ଲଗେଇ ପାରିବେ, ଆଉ ଛାତିରେ ବି ଲଗେଇ ପାରିବେ, ଆଉ ତଳକୁ ଲଗାଯାଇନଥାଏ ଭଗବାନଙ୍କ ତିଲକ। ନାଭିରେ ନିଜର ତିଲକ ନିଜେ ଲଗେଇ ପାରିବେ, କିନ୍ତୁ ଭଗବାନଙ୍କ ତିଲକ ବି ଆପଣ ଲଗେଇ ପାରିବେ, କିନ୍ତୁ ଆପଣ ତଳକୁ ଲଗେଇ ପାରିବେନି। ବା ନାଭିରେ ବି ବେଳେବେଳେ ଶାସ୍ତ୍ରରେ ଅଛି ଲଗାଯିବ, ବେଳେବେଳେ ନ ଲଗେଇବାକୁ ଅଛି। ଏଣୁ ଯାହାର ଯେଉଁଟା ଫିଲିଂ ଆସେ। କିନ୍ତୁ ତିଲକ ହେଉଛି ସବୁଠୁ ଶ୍ରେଷ୍ଠ ଫଳ ଦେଇଥାଏ ଯେତେବେଳେ ଆଜ୍ଞା ଚକ୍ରରେ ଲଗେଇବେ। କାରଣ ଆଜ୍ଞା ଚକ୍ର ଆମର କେଉଁଠି ଅଛି? ଦୁଇଟା ଭ୍ରୁକୁଟିର ମଝିରେ ଆଜ୍ଞା ଚକ୍ର ଅଛି। ତିଲକ ଲଗେଇଲେ ଆର ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ଟଚ୍ ଆସେ, ସେ ଜାଗାକୁ ଆଜ୍ଞା ଚକ୍ରରେ ଯଦି ଟଚ୍ ମିଳିଲା ଆକ୍ଟିଭ ହେଇଥାଏ। ଛୋଟ ଛୋଟ ଆକ୍ଟିଭ ହେଇ ହେଇକି ଟଚ୍ ଡେଲି ହେଇକି ସେଟା ବହୁତ ଆକ୍ଟିଭ ହେଇଯାଇଥାଏ। ଆଜ୍ଞା ଚକ୍ର ବା ଜ୍ଞାନ ଚକ୍ର ବି ତାକୁ କୁହନ୍ତି, ତାକୁ ଥାର୍ଡ଼ I ବି କୁହନ୍ତି। ସେଇ ଚକ୍ର ଆକ୍ଟିଭ ହେଲେ ଜ୍ଞାନ ମିଳେ। ଏଣୁ ଷ୍ଟୁଡେଣ୍ଟମାନଙ୍କୁ ଯେତେବେଳେ ସବୁ ମୁନି ଋଷି ପାଖରେ ପଢ଼ୁଥିଲେ, ଆଶ୍ରମରେ ପଢ଼ୁଥିଲେ, ସେଇଥିପାଇଁକି ତିଲକ ଲଗାଉଥିଲା। ସେଇଟା ଓପନ୍ ହେବ, ଜାଗ୍ରତ ହେବ ହେଲେ ଜ୍ଞାନ ଆସିବ, ଦିବ୍ୟ ଜ୍ଞାନ ଆସିବ, ବୁଦ୍ଧି ବିବେକ ବିକଶିତ ହୋଇଥାଏ। ଏଣୁ ପ୍ରତି ଷ୍ଟୁଡେଣ୍ଟ ମାନେ ନିହାତି ତିଲକ ଲଗାଇବା ଦରକାର। ଏବେ ତ ଲଗାଉନାହାନ୍ତି, ସ୍କୁଲରେ ବି ଲଗା କୁହାଯାଉନି କିମ୍ବା ଲଗେଇକି ଯାଉନାହାନ୍ତି। କେତେ ପରୀକ୍ଷା ବେଳକୁ ଲଗାନ୍ତି, ଆଉ କିଛି ଭାବୁଛନ୍ତି ଲାଜ ବି ଲାଗେ, କାଢ଼ି ଦିଅନ୍ତି। ଆଦୌ ନୁହେଁ। ଆପଣ ତିଲକ ହେଉଛି ବିଜୟ ଟୀକା ୟାକୁ ବି କୁହାଯାଏ। ତିଲକ ଲଗାନ୍ତୁ, ସବୁ ଷ୍ଟୁଡେଣ୍ଟ ମାନେ ବି ଲଗାନ୍ତୁ। ଆପଣ ଯଦି ବି ଆପଣଙ୍କର ସ୍କୁଲରେ ମନା ଅଛି କି କିଛି ହେଉଛି, ଏଇଟା ତ ବହୁତ ଭଲ କଥା, ଗୁରୁମାନେ କହିବା କଥା ବି ଲଗେଇବା ପାଇଁକି, କାରଣ ଜ୍ଞାନଚକ୍ର ଓପନ୍ ହେବ। ଆଉ ଯଦି ବି ନ ହେଉଛି, ଘରେ ଯେତେବେଳେ ରହୁଛନ୍ତି ଲଗାନ୍ତୁ। ଯେତେବେଳେ ଚିଡ଼ା ଲାଗୁଛି, ବିରକ୍ତ ଆସୁଛି, ଆପଣ ସେଇ ଜାଗାରେ ଚନ୍ଦନର ତିଲକ ଲଗାନ୍ତୁ। ବିଭିନ୍ନ ତିଲକ ଅଛି, କେଶର ତିଲକ ଅଛି, ସବୁଠୁ ଭଲ ଦେଇଥାଏ ଚନ୍ଦନ ତିଲକ ଲଗେଇବେ। କିନ୍ତୁ ନାରୀମାନେ କାହିଁକି ଲଗାନ୍ତି? ନାରୀମାନେ ମଥାରେ ଲଗାନ୍ତି ଆଉ ମୁଣ୍ଡରେ ଲଗାନ୍ତି। ସେଇ ଜାଗାରେ ଲଗେଇଲେ ସେମାନଙ୍କୁ ମଧ୍ୟ ରେଡ଼୍ କଲର୍ ତିଲକ ଲଗେଇଲେ ସେଠି ଜ୍ଞାନଚକ୍ର ବି ଆକ୍ଟିଭ ହେବ ଆଉ ବୁଦ୍ଧି ବିକଶିତ ହେଇଥାଏ। ତା ସହିତ ସେ ଜାଗାଟା ପ୍ରୋଟେକ୍ଟ ରହିଥାଏ, ଢଙ୍କା ହେଇଯାଇଥାଏ। ଯେତେବେଳେ ତିଲକ ଲଗେଇକି କିଛି ଲମ୍ବାରେ ଲଗାନ୍ତି, ବିଭିନ୍ନ ସଂସ୍କୃତିରେ ଅଛି, କିଛି ଲମ୍ବାରେ ପୁରା ଭ୍ରୁକୁଟିରୁ କପାଳ ପର୍ଯ୍ୟନ୍ତ, ଚୁଟି ପର୍ଯ୍ୟନ୍ତ ଲଗାନ୍ତି, you ସେପ୍ରେ ଲଗାନ୍ତି, ସେଟାକୁ ପ୍ରୋଟେକ୍ଟ କରିଦିଅନ୍ତି। ସେଇ ଜାଗାଟା ହେଉଛି ବହୁତ ପାୱାରଫୁଲ୍ ଜାଗା ମନୁଷ୍ୟର। ଏଠି ଏନର୍ଜି ଥାଏ, କେନ୍ଦ୍ରିତ ହେଇକି ଥାଏ। ସେଇ ଜାଗାକୁ ଯଦି ପ୍ରୋଟେକ୍ଟ କରିବା, ସେ ଜାଗାରେ ଆଉ କିଛି କେହି ନଜର ନ ପଡ଼ୁ, କାହା ହାତ ନ ବାଜୁ, ସେଇଟାକୁ ଚନ୍ଦନରେ ଲଗେଇଦେଲେ ସେ ଜାଗାଟା ପ୍ରୋଟେକ୍ଟ ହୁଏ। ଇଏ ତ ଗୋଟେ ପ୍ରୋଟେକ୍ଟ ବାହ୍ୟ ଦୃଷ୍ଟିରୁ, କିନ୍ତୁ ଭିତର ଦୃଷ୍ଟିରୁ ଆଜ୍ଞା ଚକ୍ର ଓପନ୍ ହେଇଥାଏ। ସବୁଦିନ ତିଲକ ଲଗାନ୍ତୁ। ସ୍ପେଶାଲି ଦେବଦେବୀଙ୍କ ତିଲକ ଲଗାଇବା ଅତି ଶୁଭ ହୋଇଥାଏ। ଦେବତାମାନେ ଯେଉଁ ଲଗେଇଥାନ୍ତି ତାର ବହୁତ ପାୱାର ଥାଏ ସେ ତିଲକରେ। ସେଇ ତିଲକ ଲଗେଇବା ନିଜର ବି ଥାଏ, ଘୋରିକି ଲଗାନ୍ତି, ନହେଲେ ନିଜ ସିନ୍ଦୁର ବି ଲଗାନ୍ତି। କିନ୍ତୁ ଦେବଦେବୀଙ୍କର ଯେଉଁ ଚନ୍ଦନ ସିନ୍ଦୁର ଅଛି, ତାକୁ ଯଦି ଲଗେଇବେ ଆପଣଙ୍କୁ ବହୁତ ଶାନ୍ତି ମିଳିବ।
ଜ୍ଞାନ ବିକଶିତ ହେବ। ଆଉ ତିଲକ ଆପଣ ଗଳାରେ ଲଗାଇବେ, ଦୁଇ କାନରେ ବି ଲଗାଯାଇଥାଏ, ଆଉ ଛାତିରେ ମଧ୍ୟ ତିଲକ ଲଗାଇବେ, ଯାହାଦ୍ୱାରା କି ଆପଣଙ୍କର ଛାତିରେ ଲଗାଇଲେ ଆପଣଙ୍କର ଅନାହତ ଚକ୍ରରେ ଟଚ୍ ମିଳିଥାଏ। ଗଳାରେ ଲଗାଇଲେ କଣ୍ଠ ଚକ୍ର ବା ଥ୍ରୋଟ୍ ଚକ୍ର, ସେଠି ବି ଟଚ୍ ଆସିଥାଏ, ଯେଉଁଟାକି ଆପଣଙ୍କ କଥାବାର୍ତ୍ତା କରିବା ଜ୍ଞାନ ଯେଉଁଟା ଆସିଲା ତାକୁ କହି ବି ପାରିବେ। ଯେଉଁମାନେ କଥା କହିପାରୁନାହାନ୍ତି, ସବୁବେଳେ ବହୁତ ଦିନ ଆପଣ ଗଳାରେ ଚନ୍ଦନ ଲଗାନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର କଥା କହିବାର କାପାସିଟି ବହୁତ ବଢ଼ିଆ ଡେଭଲପ୍ ହେଇଯିବ। ତେଣୁ ତିଲକ ହେଉଛି ପ୍ରତିଦିନ ଲଗାଇବା ଜରୁରୀ। ଆଉ ତିଲକ ଲଗେଇକି ଗୁରୁଜନଙ୍କ ଠାରୁ ଲଗାଇବା ଆହୁରି ଶୁଭ ହେଇଥାଏ। ଦେବଦେବୀଙ୍କ ତିଲକ ଅତ୍ୟନ୍ତ ଶୁଭ ହେଇଥାଏ, ଆପଣ ତାକୁ ଲଗାଇ ପାରିବେ। ଯଦି ଶୁକ୍ରବାର କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, କିଛି ବି କାର୍ଯ୍ୟରେ ଯାଉଛନ୍ତି, ସେ କାର୍ଯ୍ୟ ଚାହୁଁଛନ୍ତି ମୋର କାର୍ଯ୍ୟଟା ଭଲ ହେଉ, ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିପାରିବେ, ନହେଲେ ୟୁନିଫର୍ମ ଯାହା ବି ପିନ୍ଧନ୍ତୁ, କିନ୍ତୁ ହ୍ୱାଇଟ୍ କଲର୍ କପଡ଼ା ମୁଣ୍ଡରେ ପକାଇକି ଘରୁ ବାହାରିବେ, ମିଠା ଦହି ଖାଇକି ଘରୁ ବାହାରିବେ, ଦେଖିବେ କାମ ଆପଣଙ୍କର ଅଧିକ ପରସେଣ୍ଟ ସଫଳତା ଆଡ଼କୁ ଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।